ଆସେ, ଆର ବର୍ଷ ବି ଆସିଥିଲି। ପୁରୀରେ ରହିଲା ପରେଠୁ ମୁଁ ପ୍ରାୟ ଚୈତ୍ର ମାସ ମଙ୍ଗଳବାର ସବୁବେଳେ ଏଠିକି ଆସେ। ଆଉ ମାଆଙ୍କ ବିଷୟରେ କିଛି କହିଲା ପରେ ମୋର ତ ଔକାତ ନାହିଁ ଆକ୍ଚୁଆଲି। ମାଆଙ୍କ ପାଖକୁ ମୁଁ ଆସେ କିଛି ମାଗିବା ପାଇଁ ନୁହେଁ, ତାଙ୍କୁ ଦେଖିବା ପାଇଁ ଆସେ। ମୁଁ ସବୁବେଳେ ଦେଖିବା ପାଇଁ ଆସେ। ଆଉ ତାର ସେଇ ଯେଉଁ ଫିଲିଙ୍ଗସଟା ମୁଁ ଭାଷା ନାହିଁ ମୋର ବର୍ଣ୍ଣନା କରିବା ପାଇଁ, ମୋର କିଛି ଭାଷା ନାହିଁ। ଏବେ ବି ମୋର କହିଲେ ମୋର ଏତେ ଲୋକ ଭିଡ଼ ଭିତରେ ବି ମୁଁ ଯାଇକି ଆଳତି ଦର୍ଶନ କରିପାରିଛି। ଆପଣମାନେ କ'ଣ ବିଲିଭ୍ କରିବେ କେବେ ହେଲେ? ମୁଁ ବହୁତ ଲେଟ୍ରେ ଆସିଲି, ବଟ୍ ମୁଁ ମାଆଙ୍କୁ ଦର୍ଶନ କରିଛି। ଯେମିତି ହେଲେ ଟିକେ ତାର ମୁହଁଟା ଦେଖିବାକୁ ପାଇଛି। ସେଇଟା ହିଁ ମୋତେ ଲାଗେ ତାର ମୋ ପ୍ରତି ଆଶୀର୍ବାଦ ବୋଲି ମୋତେ ଲାଗେ। ଆଉ ତ ବହୁତ ପ୍ରକାର ଫିଲିଙ୍ଗସ୍ ଅଛି, ସେଇଟା କହିହେବନି। ମୋର ସବୁବେଳେ ଲାଗେ ଯେମିତି ଏଇଠୁ ଯିବେ, ଆପଣ ବି ବୋଧେ ଫିଲ୍ କରିଥିବେ, ଏଇଠୁ ଗଲା ପରେ ଆପଣଙ୍କୁ ଲାଗିବ ସପ୍ତାହେ ଖଣ୍ଡେ ସେ ବୋଧେ ଆପଣଙ୍କ ପଛରେ ଅଛି। ମୋତେ ତ ସବୁବେଳେ ସେମିତି ଲାଗେ। ଆଉ ତାର ବାକି ସବୁ ତାର ଦୟା। ନାଇଁ, ମୁଁ ଆର ବର୍ଷ ବି କରିଥିଲି, ଏଇ ବର୍ଷ ବି କରିବି, କରିଛି। ଆଉ ଆଗକୁ ଆହୁରି ବହୁତ ବଡ଼ ଆକାରରେ କରିବି, କାରଣ ଆଜି ବି ବହୁତ କମିଗଲା, ଲୋକମାନେ ସମସ୍ତେ ପାଇପାରିନାହାନ୍ତି। ତ ଯେତେ ଦିନ ଯାଏ ମୁଁ ଅଛି, ସେତେ ଦିନ ଯାଏ ମୁଁ ଏଇଠି ପଣାର ବ୍ୟବସ୍ଥା କରିବି ବୋଲି ମୁଁ ଭାବିଛି ମନରେ। ବାକି ତାର ଇଚ୍ଛା ଯାହା, ସେ ତାର ଇଚ୍ଛା।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।